ଏପର୍ଯ୍ୟନ୍ତ ବି ମୋ ସ୍ୱାମୀଙ୍କର କିଛି ବି ଖୋଜ ଖବର ପାଇପାରୁନୁ। ଆମର ବି ଖିଆପିଆ କିଛି ବି ନାହିଁ, ଘରେ କେହି ବି ମୋର ସାହାରା ନାହିଁ, ମୁଁ ଏକୁଟିଆ ଲୋକ।
ଅପରାଧ ଦୁନିଆ କଥା ଯେତେବେଳେ କହିବା, କେନ୍ଦ୍ରାପଡ଼ା ତାର ପେଣ୍ଠସ୍ଥଳୀ ପାଲଟିଥାଏ। କାହିଁକି ନା ଆମେ ଏକଥା କହି ରଖିବୁ, ଯେତେବେଳେ କେନ୍ଦ୍ରାପଡ଼ାରେ ଗ୍ୟାଙ୍ଗଷ୍ଟରମାନଙ୍କର ମୁଣ୍ଡ ଟେକିଥାନ୍ତି ଏବଂ ଏଠି ଗ୍ୟାଙ୍ଗୱାର ଚାଲେ, ଏଠି ଦାଦା ବଟିଠୁ ଆରମ୍ଭ କରି ବିଭିନ୍ନ ପର୍ଯ୍ୟାୟରେ ଗ୍ୟାଙ୍ଗଷ୍ଟରମାନେ ତାଙ୍କର ପତିଆରା ଦେଖାଇଥାନ୍ତି। କିନ୍ତୁ ବାସ୍ତବରେ ଯେତେବେଳେ ଗ୍ୟାଙ୍ଗୱାର ହୁଏ, ଯେତେବେଳେ ଗ୍ୟାଙ୍ଗଷ୍ଟର ଏବଂ ଗ୍ୟାଙ୍ଗଷ୍ଟରଙ୍କ ଭିତରେ କୌଣସି କଳି ଝଗଡ଼ା ହୁଏ, ସେତେବେଳେ ପରିସ୍ଥିତି ଅଣଆୟତ ଉପରକୁ ଯାଏ ଆଉ ପୋଲିସର ମୁଣ୍ଡ ବିନ୍ଧା ମଧ୍ୟ କାରଣ ପାଲଟିଯାଏ। ଏହି ପରିସ୍ଥିତିରେ ଯେ ରହିଛନ୍ତି ବିଭୁ ସାହୁ, ବିଗତ ଦିନରେ କ୍ରାଇମ୍ ଦୁନିଆର ବାଦଶାହ କହିଲେ ଅତ୍ୟୁକ୍ତି ହେବ ନାହିଁ। କ୍ରାଇମ୍ ଦୁନିଆରେ ପାଦ ଥାପି ଅନେକ କ୍ରାଇମ୍ କରିବା ପରେ ବର୍ତ୍ତମାନ ଯେହେତୁ ସେ ଲାଇନ୍ରୁ ବାହାରି ଆସି ମୁଖ୍ୟ ସ୍ରୋତରେ ସାମିଲ ହୋଇଥିଲେ, କିନ୍ତୁ ବାସ୍ତବରେ ଯେତେବେଳେ ମୁଖ୍ୟ ସ୍ରୋତରେ ସାମିଲ ହୋଇଥିଲେ, ସେହି ସମୟରେ ତାଙ୍କୁ କିଡ଼ନାପ୍ କରାଯାଇଛି। ବର୍ତ୍ତମାନ କେନ୍ଦ୍ରାପଡ଼ା ଅଞ୍ଚଳରେ ଗ୍ୟାଙ୍ଗଷ୍ଟରଙ୍କ ମହଲରେ ଗୋଟେ ଚାଞ୍ଚଲ୍ୟ ଖୋଲିଛି, ପୋଲିସ ପ୍ରଶାସନ ମହଲରେ ମଧ୍ୟ ଚାଞ୍ଚଲ୍ୟ ଖୋଲିଛି। କାହିଁକି ନା ଯେ ଦୁର୍ଦାନ୍ତ ଅପରାଧୀ ମାନେ ଯେ ବିଭୁ ସାହୁ ରହିଛନ୍ତି, ତାଙ୍କୁ କିଡ଼ନାପ୍ କରିଛନ୍ତି। ତାରି ଭିତରେ ଆମେ ତମାମ ଘଟଣା ଭିତରେ ଆମେ ଆସି ପହଞ୍ଚିଛୁ ତାଙ୍କ ପରିବାର ପାଖରେ, ଆଲୋଚନା କରିବା। ତାଙ୍କ ମିସେସ୍ ରହିଛନ୍ତି। ଆଜ୍ଞା, ଦିନ ଥିଲା ବିଭୁ ସାହୁ ନାଁ ଶୁଣିଲେ କେନ୍ଦ୍ରାପଡ଼ା ଥରି ଉଠେ ଏବଂ ଅପରାଧ ଦୁନିଆର ବାଦଶାହ ବୋଲି କୁହାଯାଉଥିଲା। କିନ୍ତୁ ଆଜି ଯେତେବେଳେ ସେ ମୁଖ୍ୟ ସ୍ରୋତକୁ ଆସିଛନ୍ତି, ଭଲ ହେଇଯାଉଛନ୍ତି ଆପଣ ଯାହା କହୁଛନ୍ତି, ତାପରେ ତାଙ୍କୁ କିଡ଼ନାପ୍ କରାଯାଉଛି। କ'ଣ ପୁରା ଘଟଣା ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ପ୍ରଥମେ।
ଏ ତ ଭଲ ହେଇଯିବାରୁ ତାଙ୍କର ପୂର୍ବ ତ କାହା ସାଙ୍ଗରେ ଶତ୍ରୁତା ଥିଲା ବୋଲି, ଏବେ ତ କିଛି ବି ଶତ୍ରୁତା ନାହିଁ। ତେଣୁକରି ସେମାନେ ତାଙ୍କୁ କାଲି ଉଠେଇ ନେଇଛନ୍ତି ଆଉ ମାରିଦେବାକୁ ବି ଧମକ ଦେଇଥିଲେ। ଏବେ ବି କଳି ଝଗଡ଼ା ହେଇଛି ବହୁତ। ତାଙ୍କ ନାଁରେ ବି 4 ଦିନ ପୂର୍ବେ ଏଫଆଇଆର୍ ଦେଇଥିଲେ ଥାନାରେ, ମାର୍ଶାଘାଇ ଥାନାରେ।
କିଏ ଏଫଆଇଆର୍ ଦେଇଥିଲେ?
ଏଫଆଇଆର୍ ଦେଇଥିଲେ ସେ ଯେଉଁ ତାଳସଙ୍ଗାର ସେ ଯେଉଁଗୁଡ଼ା, ସେ 4 ଜଣ ଖଣ୍ଡେ ଯାଇକରି ଏଫଆଇଆର୍ ଦେଇଥିଲେ।
କାହା ନାଁରେ ଦେଇଥିଲେ?
ଆଙ୍କ ନାଁରେ ଦେଇଥିଲେ।
କାହିଁକି?
କିଛି ନାହିଁ, ଏ କ'ଣ ପାଟିତୁଣ୍ଡ ଝାମେଲା କରିଥିଲେ, କିଛି ଏବେ ଝଗଡ଼ା ବି କରିନାହାନ୍ତି। ଏମାନେ ସବୁ ମିଛର ଶତ୍ରୁତା ଭଳିଆ ଲାଗିକିରି ଆଉ ଉଠେଇ ନେଇଛନ୍ତି। ତେଣୁକରି କାଲିଠାରୁ ତ ମୁଁ ତାଙ୍କର କିଛି ଖୋଜ ଖବର ପାଇପାରୁନି। ଆଉ ଆଇଆଇସିଙ୍କ ପାଖରେ ଏଫଆଇଆର୍ ଲେଖିକିରି ଆସିଥିଲି, ଆଉ ଏସ୍ପି ବି ଆସିଥିଲେ। ଆଉ ଏସ୍ପି ସାର୍ କହିଲେ ହଉ ଯାଆନ୍ତୁ, ତ ଆପଣ କିଛି ଖବର ପାଇଲେ ଆମକୁ ଜଣେଇବେ। ମୁଁ କହିଲି ହଉ ସାର୍, ଆମେ ଯଦି ଖବର ପାଇବୁ। ଆମେ ତ ଏପର୍ଯ୍ୟନ୍ତ ବି ମୋ ସ୍ୱାମୀଙ୍କର କିଛି ବି ଖୋଜ ଖବର ପାଇପାରୁନୁ। ଆମର ବି ଖିଆପିଆ କିଛି ବି ନାହିଁ, ଘରେ କେହି ବି ମୋର ସାହାରା ନାହିଁ, ମୁଁ ଏକୁଟିଆ ଲୋକ। ମୁଁ କ'ଣ କରିବି, କେମିତି ବଞ୍ଚିବି? ମୋତେ ମୋ ଦୟା କରିକିରି ମୋ ସ୍ୱାମୀକି ଫେରାଇ ଦେଲେ ମୁଁ ଟିକେ ବହୁତ ଖୁସି ହେବି। ଆଉ ମୁଁ କିଛି ଖବର ବି ପାଇପାରୁନି ତାଙ୍କର, କ'ଣ କରିବି? ମୋ ମୁଣ୍ଡ ବି କିଛି କାମ କରୁନି, ଆଉ କିଛି କହିପାରିବିନି।
କେମିତି ନେଲେ, କ'ଣ କିଛି ଖବର ପାଇଛନ୍ତି?
ହଁ, ଖବର ସେ ସାଜନ ପିଲା, ସାଜନ ଆଉ ଯେଉଁ ପଶା ନା ଆଉ ସେ ମାଷ୍ଟର ଜଣେ, 3 ଜଣ, ଆଉ 10ଟା ବାଇକ୍ ଆସିଥିଲା, 2ଟା ବୋଲେରୋ ଆସିଥିଲା, ଗୋଟା କଳା କାର୍ ଆସିଥିଲା। ସେମାନେ ସେଇଠୁ ଉଠେଇକିରି ବହୁତ ବି ତାଙ୍କୁ ଇଏ ବନ୍ଧୁକ ଦେଖେଇକିରି ବହୁତ ମରାଧରା କରିକିରି ବି ନେଇକିରି ଯାଇଛନ୍ତି।
କାଲି କେତେବେଳେ ଥିଲେ?
କାଲି 6:30ରେ ଘରେ ଥିଲେ। 6:30 ପରେ ଚାହା ପିଇକିରି ଗଲେ। ଯିବାରୁ ମୁଁ ବି ଆଉ ଜାଣିନି, ମୁଁ ତ ଘରେ ଥିଲି। ସେଠୁ ମୋତେ କହିଲେ, ଫୋନ୍ ଆସିଲା ଯେ କହିଲେ ତମେ କିଛି ଜାଣିନା? ମୋ ଦିଅର କହିଲେ ଭାଉଜ ତମେ କିଛି ଜାଣିନା? ମୁଁ କହିଲି ନାଇଁ, ମୁଁ ତ କିଛି ଜାଣିନି। ନା ନନାକୁ ବା ସବୁ ଉଠେଇକି ନେଇଯାଇ, ଆଉ ତମେ କ'ଣ କିଛି ଜାଣିନା? ମୁଁ କହିଲି ନାଇଁ, ମୁଁ ତ କିଛି ଜାଣିନି, ଘରେ ଅଛି, ମୁଁ କ'ଣ କରିବି? ତେଣୁକରି ମୋ ଦିଅର ସେଇଠୁ କହିଲେ ଆଉ ତମେ ଯାଇକି ଥାନାରେ ଗୋଟେ ଏଫଆଇଆର୍ ଦେଇ ଆସ। ସେଠୁ ମୁଁ ଗଲି 10ଟା 10:30 ଖଣ୍ଡେ ରାତି ହେଲାଣି। ଆଉ ଯାଇକରି ମାର୍ଶାଘାଇ ଥାନାର ଆଇଆଇସିଙ୍କ ପାଖରେ ଏଫଆଇଆର୍ ଦେଇକରି ଆସିଲି। ଆଉ ଆଇଆଇସି ବି ଆସିଲେ, ପାଣିଟାଙ୍କି ପାଖରେ ଖୋଜିଲେ, ଏସ୍ପି ବି ଆସିଥିଲେ, ପାଣିଟାଙ୍କି କତିରେ ଖୋଜିକିରି ଗଲେ। ଆଉ
ହଁ, ଗୋଟେ କଥା, ଆପଣ ଯେହେତୁ ତାଙ୍କର ଅର୍ଦ୍ଧାଙ୍ଗିନୀ, ଆପଣ ତାଙ୍କ ବିଷୟରେ ବି ଜାଣିଥିବେ ନିଶ୍ଚିନ୍ତ।
ଆଜ୍ଞା।
ଏମିତି କିଛି ଥିଲା କି କାଲିର ଘଟଣା ପୂର୍ବରୁ କିଛି ଏମିତି ଘଟିଥିଲା କି? ଆପଣଙ୍କ କାନରେ କିଛି କହିଥିଲେ କେମିତି?
ଘଟିଥିଲା, ତାଙ୍କର ପୂର୍ବତଃ ନୂଆପଡ଼ାରେ ଝଗଡ଼ାଝାଟି ହେଇଥିଲା ସେ 2 ବର୍ଷ ଖଣ୍ଡେ ତଳେ, କିନ୍ତୁ ଏବେ କିଛି ଶତ୍ରୁତା ନଥିଲା।
ଏବେ ଯେଉଁ ସେ ମୁଖ୍ୟ ସ୍ରୋତରେ ଥିଲେ, ପୁଣି କ'ଣ କ'ଣ କେମିତି କାମ କରୁଥିଲେ, କ'ଣ ଇଏ ଥିଲା ତାଙ୍କର?
ଏ ତ ଏ ଗାଁ କାମ, ଠାକୁରାଣୀ କାମ, ସ୍କୁଲ କାମ, ଏଇ କାମ ସବୁ ଘରେ ରହିକିରି କରୁଥିଲେ।
ଆଉ କାହା ସହିତ ଶତ୍ରୁତା ନଥିଲା?
ନା? ନାଇଁ, ଗାଁରେ ବି ତାଙ୍କର କାହା ସହିତ କେଉଁଠି ବି ଶତ୍ରୁତା ନଥିଲା। ତାପରେ ମୁଁ ବି ବହୁତ ଥର ବୁଝାଉଛି, ତମେ ସେ ଲାଇନ୍ରେ ପଶନା, ଆମର ମୋତେ ଭିକ ମାଗିକିରି ଚଳିବା, କିନ୍ତୁ ଆମର ସେ କ୍ରାଇମ୍ ଲାଇନ୍ ଦରକାର ନାହିଁ। ମୁଁ ବହୁତ ବୁଝେଇଲି। ଆଇଆଇସି ଯେଉଁଥରକ ଆରେଷ୍ଟ କରି 99 କେସ୍ ଦେଇଥିଲେ ମାର୍ଶାଘାଇରେ, ମାର୍ଶାଘାଇ ଥାନା ହେଇଛି, ମୁଁ ସେବେଠାରୁ ବି ବହୁତ ତାଙ୍କୁ ଅନୁରୋଧ କରିଛି ଗୋଡ଼ ହାତ ଦେଇ। ମୁଁ କହିଲି ଦେଖ, ତମେ ସେ କ୍ରାଇମ୍ ଲାଇନ୍ ଛାଡ଼ିଦିଅ, ଆମର ସେସବୁ ଦରକାର ନାହିଁ। ଆମେ 2 ଜଣ ପରିବାର, ଆମେ ଖୁସିରେ ରହିପାରିବା, ଯେତିକି ରୋଜଗାର ହେବ, ଯେଉଁ ଛୋଟ ମୋଟ ଗୋଟା ବିଜନେସ୍ କର, ଆମେ ଚଳିବା।
ଏଗୁଡ଼ାକ ଆମର କିଛି ବି ଦରକାର ନାହିଁ। ସେ ବି ବୁଝି ଯାଇଥିଲେ, କହିଲେ ନା, ମୁଁ ଆଉ ସେ ଲାଇନ୍ କରିବିନି, ତୁ ସେମିତି ଭାବେ ନା, ମୁଁ ସେ ଲାଇନ୍ରେ ଆଉ ପଶିବାକୁ ଚାହୁଁନି। ସେ ବି ମୋତେ
ଏମିତି କିଛି ସିକ୍ରେଟ ତ ନିଶ୍ଚିନ୍ତ ଥିବ। ସିକ୍ରେଟ କିଛି କହିଥିଲେ କି ଆପଣଙ୍କୁ ଏ କିଡନାପ ପୂର୍ବରୁ କିଛି ସିକ୍ରେଟ କହିଥିଲେ?
କିଡନାପ ପୂର୍ବରୁ ମାଷ୍ଟର ଜଣେ, ସେ ଯେଉଁ ସିଏ ଫୋନ୍ କରିଥିଲେ। ମୁଁ ଏଇ କଥା ବି ଶୁଣିଥିଲି ଘରେ। କହିଲେ ମୋତେ ସେ ମାଷ୍ଟର ଫୋନ୍ କରିଛି, ସେ ମାଷ୍ଟର କହୁଛି ମୁଁ ସାଦ ଛାଡ଼ି ଦେଇଛି ଆଉ ତମ ସାଙ୍ଗରେ ଟିକେ ଭାଇ ଦେଖା କରିବାକୁ ଚାହୁଁଛି। ମୁଁ କହିଲି, ମୁଁ ବି ତାଙ୍କୁ କହିଥିଲି, ମୁଁ କହିଲି ତାଙ୍କ ସାଙ୍ଗରେ କାହିଁ ତୁମେ ଦେଖା କରିବ, ତାଙ୍କ ସାଙ୍ଗରେ କିଛି ଦେଖା କରିବା ଆମର ଆବଶ୍ୟକ ନାହିଁ। ତେଣୁକରି ମୁଁ ବି ଦେଖା ହେଲା କି ନାହିଁ ମୁଁ ସାର୍ କହିପାରିବିନି। କହିଲେ ମୋତେ ସେ ମାଷ୍ଟର ଫୋନ୍ କରିଛି, ସେ ମାଷ୍ଟର କହୁଛି ମୁଁ ସାଜନ ଆଉ ତମ ସାଙ୍ଗରେ ଟିକେ ଭାଇ ଦେଖା କରିବାକୁ ଚାହୁଁଛି। ମୁଁ କହିଲି, ମୁଁ ବି ତାଙ୍କୁ କହିଥିଲି, ମୁଁ କହିଲି ତାଙ୍କ ସାଙ୍ଗରେ କାହିଁ ତୁମେ ଦେଖା କରିବ, ତାଙ୍କ ସାଙ୍ଗରେ କିଛି ଦେଖା କରିବା ଆମର ଆବଶ୍ୟକ ନାହିଁ। ତେଣୁକରି ମୁଁ ବି ଦେଖା ହେଲା କି ନାହିଁ ମୁଁ ସାର୍ କହିପାରିବିନି, ଜାଣିନି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ କ'ଣ ଚାହିଁବି? ମୁଁ ଏତିକି ଆପଣଙ୍କ ଗୋଡ଼ରେ ଅନୁରୋଧ କରୁଛି, ମୋ ସ୍ୱାମୀକି ମୋତେ ଫେରେଇ ଦିଅନ୍ତୁ, ଆଉ ମୋର କିଛି ଦରକାର ନାହିଁ। ମୁଁ ଏତିକି, ମୋର କେହି ବି ସାହାରା ନାହିଁ, ମୁଁ ଏକୁଟିଆ ଲୋକ, କ'ଣ କରିବି? କିଛି ବି କରିପାରୁନି, ନା କୁଆଡ଼େ ବି ଯାଇପାରୁନି, ନା ଖୋଜି ପାରୁନି। କାଲିଠାରୁ କିଛି ବି ଖିଆପିଆ ମୋର କିଛି ବି ନାହିଁ ଟୋଟାଲ।
ନିଶ୍ଚିନ୍ତ ଗୋଟିଏ କଥା ତ ସାମ୍ନାକୁ ଆସିଲା, ପରିବାର ଲୋକେ ଗୋଟିଏ କଥା କହୁଛନ୍ତି ଯେ ମୋ ସ୍ୱାମୀକି ଫେରେଇ ଦିଆଯାଉ ଆଉ ଯେଉଁଠି ରଖାଯାଇଛି ଫେରେଇ ଦିଆଯାଉ। ତାରି ଭିତରେ ଗୋଟିଏ କଥା, ଯେତେବେଳେ ଅପରାଧ ଦୁନିଆ ଭିତରେ ଅପରାଧୀମାନଙ୍କର ଯେତେବେଳେ କାୟା ବିସ୍ତାର ହୁଏ, ସେତେବେଳେ ପୋଲିସର ମୁଣ୍ଡ ବିଥା ହୋଇଥାଏ। କିନ୍ତୁ ବାସ୍ତବରେ ଯେତେବେଳେ ଜଣେ ଅପରାଧ ଦୁନିଆ ଛାଡ଼ି ମୁଖ୍ୟ ସ୍ରୋତକୁ ଆସୁଛି, ତାପରେ ତାକୁ କିଡ଼ନାପ୍ କରାଯାଉଛି। ଯାହା ତାଙ୍କ ଅର୍ଦ୍ଧାଙ୍ଗିନୀ କହୁଥିଲେ, ଯେଉଁ ମୁଖ୍ୟ ସ୍ରୋତକୁ ଆସିବା ପରେ ତାଙ୍କୁ କିଡ଼ନାପ୍ କରାଯାଉଛି ଏବଂ ନେଇଯାଉଛନ୍ତି। ତାରି ଭିତରେ କିଛି ଗ୍ୟାଙ୍ଗଷ୍ଟାର ମଧ୍ୟ ସେ କହୁଛନ୍ତି। ଏ ତ ତମାମ ଘଟଣା ଭିତରେ ଆଜି କେନ୍ଦ୍ରାପଡ଼ା ପୋଲିସର ମୁଣ୍ଡ ବିଥାର କାରଣ ହେଇଛି। ବର୍ତ୍ତମାନ କେନ୍ଦ୍ରାପଡ଼ା ପୋଲିସ ଏହାର ତଦନ୍ତ କରୁଛି। ମାର୍ଶାଘାଇ ଥାନାରେ ମଧ୍ୟ ଏହାପରେ ଏତଲା ମଧ୍ୟ ହୋଇଛି। ଏହାରି ଉପରେ ମାର୍ଶାଘାଇ ପୋଲିସ ଏବଂ କେନ୍ଦ୍ରାପଡ଼ା ପୋଲିସ ତଦନ୍ତ ଚଲାଇଛି। ସିସିଟିଭି ଯାଞ୍ଚ କରିବାଠୁ ଆରମ୍ଭ କରି ବିଭିନ୍ନ ଦିଗକୁ ପରଖୁଛି, କେଉଁଆଡ଼େ ଗଲା ବିଭୁ ଆଉ ବିଭୁ ସାହୁ ଏବଂ ତାଙ୍କୁ ନେଲା କିଏ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.